କିଛି ଦିନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆମେମାନେ ଯେଉଁ ଆଶଙ୍କା ବ୍ୟକ୍ତ କରୁଥିଲୁ, ସରକାର ସେଇ ଆଡ଼ିକି ଯାଉଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆପାତତଃ ସ୍ପଷ୍ଟ କରିସାରିଲେଣି, କିନ୍ତୁ ପୌରାଞ୍ଚଳ ବା ପୌରପାଳିକା ଗୁଡ଼ିକର ନିର୍ବାଚନକୁ ନେଇକି ସରକାର ଟିକେ ସସ୍ପେନ୍ସ ରଖିଛନ୍ତି। କିନ୍ତୁ ସେଥିପାଇଁ ଦୋଷ ଦୁର୍ବଳତା ସାମ୍ନାକୁ ଦେଖାଯିବ ନାହିଁ ବୋଲି ଇଏ ଏବେ ହଠାତ୍ ଅନେକ କିଛି ସ୍କିମ୍, ପ୍ରକଳ୍ପ, ଯୋଜନାକୁ ଏବେ ଆରମ୍ଭ କରିଛନ୍ତି ଘୋଷଣା କରିବା। ଏ ପରିପ୍ରେକ୍ଷୀରେ ଏବେ ପାଖାପାଖି 89, 90, 89ଟି ଇଣ୍ଡୋର ଷ୍ଟାଡିୟମର ଘୋଷଣା କଲେ। ଭଲ କଥା, ନବୀନ ବାବୁ ଓଡ଼ିଶାର ଯୁବକମାନଙ୍କର ବିକାଶ, କ୍ରୀଡ଼ାର ବିକାଶ ପାଇଁ ଭାବୁଛନ୍ତି। ବିଳମ୍ବରେ ହଉ ବରଂ 20 ବର୍ଷ ପରେ ପରେ ହଉ ଭାବୁଛନ୍ତି, ଭଲ କଥା। କିନ୍ତୁ ଏହାକୁ ନେଇ ଯେଉଁ କଥାଟି ଅତ୍ୟନ୍ତ କ୍ଷୋଭର ବିଷୟ ଯେ ସମସ୍ତ ଷ୍ଟାଡିୟମର ନାଁ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରିବାକୁ ଚେଷ୍ଟା କରୁଛନ୍ତି, ଏହା ଦର୍ଶାଉଛି ଯେ ତାଙ୍କ ମନ ଭିତରେ ଯେ ଓଡ଼ିଶାର ଅନେକ ବରପୁତ୍ର, ଅନେକ ଖେଳାଳି ଥିବା ସତ୍ତ୍ୱେ ଏଭଳି ପରିସ୍ଥିତି ହେଇଛି ଯେ ତାଙ୍କ ନାଁ, ତାଙ୍କର ବାପାଙ୍କ ନାଁ ଆଉ ତାଙ୍କର କିଛି MLA ତାଙ୍କ ବାପାଙ୍କର ନାଁ ମାନେ ହିଁ ରହିବ କେବଳ, ଆଉ ଓଡ଼ିଶାର କାହା ନାଁ ରହିବ ନାହିଁ। ବିଜୁବାବୁ ଥିଲେ ବୋଧହୁଏ ଏହାକୁ ନିଜେ ତିରସ୍କାର କରିଥାନ୍ତେ, ଆଉ ଯେଉଁ ବ୍ୟକ୍ତି ଫାଇଲଟା ପୁଟଅପ୍ କରୁଛି ବୋଧହୁଏ ତାଙ୍କର ଯେଉଁ ୟୁନିକ୍ ଷ୍ଟାଇଲ, ସେ ଷ୍ଟାଇଲର ଫାଇଲଟା ଫୋପାଡ଼ିଥାନ୍ତେ। ଏବେ ଆସିବା ମୂଳ ପ୍ରସଙ୍ଗକୁ। ମୂଳ ପ୍ରସଙ୍ଗ ହେଲା କି ରାଜ୍ୟ ସରକାର ବିକାଶ ବାବଦରେ ଯେଉଁ ବ୍ରାଣ୍ଡଟା ତିଆରି କରୁଛନ୍ତି, ଏବେ ଆପଣ ଲେଖିଥିବେ କି ବିମାନ ବନ୍ଦର କଥା ଚାରିଆଡ଼େ ଚାଲିଛି। ପ୍ରଥମ କହିଲେ କି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ହେଲା, ତାପରେ କହିଲେ ଝାରସୁଗୁଡ଼ା ବିମାନ ବନ୍ଦର ହେଲା, ତାପରେ କହୁଛନ୍ତି ଜୟପୁର ରଙ୍ଗେଇଲୁଣ୍ଡାର ବିମାନ ବନ୍ଦର ହବ। କିଛି ଦିନ ତଳେ କହୁଥିଲେ କି ଆମେ ଚିଲିକାର ବିମାନ ଉଡ଼େଇବୁ। ଭଲ କଥା, ଓଡ଼ିଶାର ସବୁ ଜାଗାର ବିମାନ ହଉ, କିନ୍ତୁ ରାଜ୍ୟର 4.5 କୋଟି ଓଡ଼ିଆରୁ 80ରୁ 90% ବ୍ୟକ୍ତି ରାଜ୍ୟବାସୀ ଯେଉଁ ଟ୍ରାନ୍ସପୋର୍ଟେସନକୁ ବ୍ୟବହାର କରୁଛନ୍ତି, ଯେଉଁ ଗମନାଗମନ ବ୍ୟବସ୍ଥାକୁ ବ୍ୟବହାର କରୁଛନ୍ତି, ଇଏ ସେ କ୍ଷେତ୍ରରେ ଆଦୌ ବିକାଶ କରିନାହାନ୍ତି। ପାଖାପାଖି 90% ବ୍ୟକ୍ତି ଓଡ଼ିଶାରେ ଯେହେତୁ ରେଲୱେ ଗମନାଗମନ ଅତ୍ୟନ୍ତ ଠିକଠାକ ନାହିଁ, କମ୍ୟୁନିକେସନ ରୁଟ୍, ତେଣୁ ଓଡ଼ିଶାର ଲୋକମାନେ ପ୍ରାୟତଃ ବସ୍ ରୁଟ୍ ବା ବସ୍ ବ୍ୟବସ୍ଥା ଉପରେ ବ୍ୟବହାର କରନ୍ତି, ନିର୍ଭର କରନ୍ତି। ନବୀନ ବାବୁଙ୍କ ସରକାର 20 ବର୍ଷରୁ ଅଧିକା ହେଇଗଲା, 21 ବର୍ଷ ହେଇଗଲା। 21 ବର୍ଷ ଭିତରେ ଯେଉଁ କଥାଟା ଆମେ କହୁଛୁ ଯେ ବାବୁ ଆପଣ ଏ ଷ୍ଟାଡିୟମ ନେବେ କହୁଛନ୍ତି, କେବଳ ପ୍ରକଳ୍ପ ଘୋଷଣା କରାଯାଉଛି। 20 ବର୍ଷର ବିକାଶର କଥା କହୁଛୁ, ଜନସାଧାରଣଙ୍କର ସୁବିଧା କଥା ଆପଣ କହୁଛନ୍ତି, କଥା କଥାକେ 4.5 କୋଟି ଓଡ଼ିଆ ଆପଣଙ୍କର କୁଟୁମ୍ବ ହେଇଯାଉଛନ୍ତି। ବିଗତ 20 ବର୍ଷ ଭିତରେ ଛାତିରେ ହାତ ରଖି କୁହନ୍ତୁ, ଗୋଟିଏ ବି ନୂଆ ବସଷ୍ଟାଣ୍ଡ କରିଛନ୍ତି ନା ନାହିଁ? How it is possible? ଗୋଟେ ସରକାର 314 ବ୍ଲକ ଛାଡ଼ନ୍ତୁ, 58ଟା ସବ୍ ଡିଭିଜନ ଛାଡ଼ନ୍ତୁ, 114 ପୌରପାଳିକା, ସହରାଞ୍ଚଳ କଥା ଉଠୁଛି, ବସ୍ ଯିବା କଥା ଉଠୁଛି, ପୌରପାଳିକା ହେଲା, ମ୍ୟୁନିସିପାଲିଟି, କର୍ପୋରେସନ, NAC ସବୁକୁ ମିଶାଇଲେ 114। ଆଶା କରାଯାଏ କି 114 ପୌରାଞ୍ଚଳ ବସଷ୍ଟାଣ୍ଡଟେ ଥିବ, ନହେଲେ 58ଟା ସବ୍ ଡିଭିଜନ ହେଡକ୍ୱାର୍ଟର ଥିବ, 30ଟା ସମ୍ପୂର୍ଣ୍ଣ ଜିଲ୍ଲା ହେଡକ୍ୱାର୍ଟର ଥିବ। କଂଗ୍ରେସ ସରକାର ଛାଡ଼ିବା ବେଳେ ଓଡ଼ିଶାରେ ଟୋଟାଲ ଥିଲା 38ଟା ବସଷ୍ଟାଣ୍ଡ। ଇଏ ବାବୁ ଗୋଟିଏ ବି ନୂଆ ବସଷ୍ଟାଣ୍ଡ କରିନାହାନ୍ତି। You tell me one state in India which doesn't have a ISBT, interstate bus terminus. ଇଏ କହୁଛନ୍ତି କଣ ବାଦାମବାଡ଼ି ଆମର ISBT, ଇଏ କହୁଛନ୍ତି ବରମୁଣ୍ଡା। ବରମୁଣ୍ଡାରେ ଏପର୍ଯ୍ୟନ୍ତ ଆପଣଙ୍କୁ କେବଳ ଏମାନଙ୍କର ଯୋଉ ବଡ଼ ଭାଇମାନଙ୍କର ଚରିତ୍ର ଆପଣ ସାମ୍ନାକୁ ଆସୁଛି, ଚେହେରା ଆସୁଛି, ଏମାନେ କେବଳ ଯାଇକି ସେଇଠି ଏଇ ଯୋଉ ନକ୍ସା ବା ମାନଚିତ୍ର ବା ମ୍ୟାପକୁ ପରିଦର୍ଶନ କରିବାର ଚିତ୍ରଟା ଆସିବ ଆପଣଙ୍କ ପାଖକୁ। ବରମୁଣ୍ଡା ବସ୍ ଟର୍ମିନାଲକୁ ISBT କରିପାରିଲେ ନାହିଁ ଏଯାବତ, କରାହଉଛି ବୋଲି କୁହାଯାଉଛି। ଆମେ ଏଇଥିପାଇଁ ପ୍ରସଙ୍ଗକୁ ନେଇଛୁ। ମାତ୍ର 38 ଟୋଟାଲ କେତେଟା ଜିଲ୍ଲାରେ OSRTC bus stand ଅଛି? 30ଟା ଜିଲ୍ଲା ରଖିପାରିଲେନି ଆଜ୍ଞା। ଗୋଟେ ଗୋଟେ ଜିଲ୍ଲାରେ ଏକାଧିକ ଅଛି ବୋଲି 38। That doesn't mean that they have 30 district bus stand ଅଛି ବୋଲି। 30ଟା ଜିଲ୍ଲା ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି।
ବିଜୁ ବାବୁ ଯେତେବେଳେ ଓଡ଼ିଶାରେ 13ଟି ଜିଲ୍ଲା ଥିଲା, 90 ମସିହାରେ ଆସିବା ପରେ ମନୁ ଭାଇ ବସିଛନ୍ତି, ଇଏ 30ଟି ଜିଲ୍ଲା କଲେ କି ବେଟର ଆଡମିନିଷ୍ଟ୍ରେସନ ହବ, ଲୋକଙ୍କୁ ପ୍ରଶାସନର ଭଲ ସୁବିଧା ମିଳିବ, ଗମନାଗମନର ଭଲ ସୁବିଧା ମିଳିବ। ବିଜୁ ବାବୁ ଯୋଉ 30ଟି ଜିଲ୍ଲା କଲେ, ଇଏ ଯାହାଙ୍କ ନାଁ ନେଇକି ରାଜନୀତି କରୁଛନ୍ତି, ବେପାର କରୁଛନ୍ତି, ଏ ମହାଶୟ ସମ୍ପୂର୍ଣ୍ଣ 30ଟା ଜିଲ୍ଲାର ବସଷ୍ଟାଣ୍ଡ କରିପାରିଲେନି ଗୋଟେ ଗୋଟେ। ଇଏ ହେଉଛି ବିକାଶର ଚିତ୍ର ଆଜ୍ଞା। ଆମେ ଏଇଥିପାଇଁ କହୁଛୁ, ଆମର ଆଶଙ୍କା ଇଏ ଆସନ୍ତା କାଲି ସକାଳେ ଭର୍ଚୁଆଲ ଗୋଟେ ମିଟିଂଟେ କରି ଇଏ ଭର୍ଚୁଆଲ ବସଷ୍ଟାଣ୍ଡ 100ଟି ଉଦ୍ଘାଟନ କରିଦେବେ, ଆଉ ସବୁଗୁଡ଼ା ବିଜୁ ବାବୁଙ୍କ ନାଁ ଦେବେ ଆଜ୍ଞା। ଓଡ଼ିଶା ଷ୍ଟେଟ୍ର ନାଁ ମଧ୍ୟ ବଦଳାଇ ଦେଇପାରନ୍ତି। ଆଉ ଟିକେ ଡିଟେଲ ଆମେ ଆ ବିଷୟରେ ଦେବାକୁ ଚାହୁଁଛୁ ଯେ ୟା ପରେ କିଛି କିଛି ନଗର ଉନ୍ନୟନ ବିଭାଗ ପାଖରୁ କଲେ କି ଆମେ 15ଟା ବସଷ୍ଟାଣ୍ଡ କରୁଛୁ, 5ଟି ମାତ୍ର କରିଛନ୍ତି। ଓଏସ୍ଆରଟିସିର 38ରୁ 33, ଏଙ୍କର 5, 33 5 38। କିନ୍ତୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାକୁ ନେଇକି କିଏ ଖବର ଛାପିବ ନ ଛାପିବ, ତାକୁ କ'ଣ କରିବେ ସରକାର ବୁଝିବେ ନ ବୁଝିବେ କଥା ନାହିଁ। କେବଳ ରାଜ୍ୟବାସୀଙ୍କ ସରକାରଙ୍କୁ ଜଣାଉଛୁ ଯେ ବିକାଶ ସେଇ କଥାଟି କହୁଛନ୍ତି। ତାର କାରଣ ଏବେ ସୁନ୍ଦର ଭାବରେ ନାରେଟିଭ ଚେଞ୍ଜ ହେଉଛି। 19ରେ ଆସିବା ପରେ ଚିନ୍ତା ପଶିଲା କି ପରଫର୍ମାନ୍ସ ଦେଖେଇବାକୁ ପଡ଼ିବ। ପରେ ଇଏ ପ୍ରଶାସନକୁ ଭାଙ୍ଗି ଦେଇକି ମୋ ସରକାର କଲେ, ଚାରିଆଡ଼େ କହିଲେ କ'ଣ ଏବେ ମୋ ସରକାର ଆସିଲା ହେଇଗଲା। ତାପରେ କ'ଣ କହିଲେ ନା 5T ଦାୟିତ୍ୱ ନେଲା, 5Tର ଛାଟ ପଡ଼ିଲା, 5T ବୁଝିବାକୁ ଗଲେ, 5T ସକାଳିଆ ଯାଇକି ଦେଖିଲେ 5T ବିଶ୍ୱସ୍ତରୀୟ କରୁଛନ୍ତି। ଏବେ ହଠାତ୍ ଦେଖିଲେ କି 5T ଉପରେ ପୁଣି ଆସିଲାଣି, ଖୋଲତାଟ ଆରମ୍ଭ ହେଲା। ଏବେ କ'ଣ କହୁଛନ୍ତି? ଟିମ୍ ନବୀନ ଯାଉଛନ୍ତି, ଟିମ୍ ନବୀନର ସୁନ୍ଦରଗଡ଼ ଗସ୍ତ, ଟିମ୍ ନବୀନର ବଲାଙ୍ଗୀର ଗସ୍ତ, ଟିମ୍ ନବୀନର ଜଗତସିଂହପୁର ଗସ୍ତ। ଏମାନେ କିଏ ବାସ୍ତବରେ? ଓଡ଼ିଶା ସରକାରଙ୍କର ନବୀନ ବାବୁ ଓଡ଼ିଶା ସରକାରଙ୍କର ପ୍ରତିନିଧି ନା ନବୀନ ବାବୁ is Aditya Birla Adani ଭଳିଆ there is a team ବା ବିସିସିଆଇ ଭଳିଆ it's an autonomous body, ସରକାରଙ୍କର ନୁହଁ ଆଜ୍ଞା। ଏଟା ସୋସାଇଟି କମ୍ପାନୀ ଆକ୍ଟରେ ତିଆରି କରାହେଇ ଟିମ୍ ଇଣ୍ଡିଆ। କ'ଣ ପାଇଁ ନା ଓଡ଼ିଶା ସରକାର କିଛି କରୁନି ଆଜ୍ଞା, ଇଏ ରାଜ୍ୟ ସରକାରଙ୍କୁ କିଛି କାମ ହଉନି, ଟିମ୍ ନବୀନ କରୁଛି, ଅର୍ଥାତ୍ ନବୀନ କରୁଛନ୍ତି। ଠିକ ଅଛି, ବସଷ୍ଟାଣ୍ଡ କାହିଁ କରୁନାହାନ୍ତି? ଇଏ ସର୍ବସାଧାରଣଙ୍କ ଯାତ୍ରୀ କାହାର ନୁହନ୍ତି। କଟକ ଲୋକ ମଧ୍ୟ ବଲାଙ୍ଗୀର ଯାଇପାରେ, ମୁଁ ଏଠୁ ମଧ୍ୟ କୋରାପୁଟ ଯାଇପାରେ, ବସଷ୍ଟାଣ୍ଡ ଓହ୍ଲେଇପାରେ। ଲୋକଙ୍କ ପାଇଁ ଆଜ୍ଞା ଏମାନେ ଯେହେତୁ ଚାର୍ଟର ଫ୍ଲାଇଟରେ ଯାଉଛନ୍ତି, ହେଲିକପ୍ଟରରେ ଯାଉଛନ୍ତି, ଆଉ ଏଙ୍କର ବିଧାୟକ ସରକାରୀ ଅଧିକାରୀମାନେ ଯେହେତୁ ପ୍ରିମିୟର ଏସ୍ୟୁଭିରେ ମୁଭମେଣ୍ଟ କରୁଛନ୍ତି, ଇଏ ରାସ୍ତାଘାଟ ବସଷ୍ଟାଣ୍ଡ କଥା ଜଣା ନାହିଁ।